ବୁଲିଯିବା ମାଙ୍କଡ଼ଡିଆଁ ଜଳପ୍ରପାତ। ଗଜପତି ଜିଲ୍ଲା ଉଦୟଗିରି ସିହାଳିନଟି ପଞ୍ଚାୟତର କାନକଟା ଗ୍ରାମ ନିକଟରେ ଥିବା ମାଙ୍କଡ଼ଡିଆଁ ଜଳପ୍ରପାତ। ଘଞ୍ଚ ଜଙ୍ଗଲ, ପାହାଡ଼ ପରିବେଶ ସହ ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ପାହାଡ଼ର ବିଭିନ୍ନ ଦିଗରୁ ବଡ଼ନାଳ, ପାରନଳୀ ଓ ବାଘମରା ପାଣି ଏହି ଜଳପ୍ରପାତରେ ମିଶୁଛି। ପ୍ରାୟ 150 ଫୁଟ ପାଣି ତଳକୁ ପଡ଼ିବାର ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ବେଶ୍ ରୋମାଞ୍ଚକ କରୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ପରିବାର ଓ ବନ୍ଧୁଙ୍କ ମେଳରେ ସମୟ ବିତେଇବା ସହ ବଣଭୋଜି କରି ବେଶ୍ ଆନନ୍ଦ ନେଉଛନ୍ତି। ପ୍ରକୃତରେ ଭରପୁର ଏହି ଜଳପ୍ରପାତ ଜିଲ୍ଲାର ବୃହତ୍ ଜଳପ୍ରପାତ। ହେଲେ ଏହାକୁ ପହଞ୍ଚିବାକୁ ହେଲେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ଭଲ ରାସ୍ତା ନଥିବାରୁ 2 କିଲୋମିଟର ଦୂରରେ ନିଜ ଗାଡ଼ି ରଖି ଚାଲି ଚାଲି ଆସିବାକୁ ପଡୁଛି। ଭଲ ରାସ୍ତା, ପିଇବା ପାଣି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପ୍ରତି ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେଲେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ସାଧାରଣ ଦାବି ହୋଇଛି। ମାଙ୍କଡ଼ଡିଆଁ ଆସିବାକୁ ହେଲେ ବ୍ରହ୍ମପୁର 80 କିଲୋମିଟର ଦୂରରେ ଅବସ୍ଥିତ। ଗଞ୍ଜାମ ଜିଲ୍ଲାରୁ ମୋନା ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।